ପାର୍ଟିକୁ ମିଳିଛି ବଡ଼ ଆଶ୍ୱସ୍ତି। ନିର୍ଦ୍ଦୋଷରେ ପ୍ରମାଣିତ ହୋଇଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିଛନ୍ତି ଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟ। କେଜ୍ରିୱାଲ, ମନୀଷ ସିସୋଦିଆଙ୍କ ସମେତ 23 ଜଣ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରାଯାଇଛି। କୋର୍ଟଙ୍କ କହିବା ଅନୁସାରେ ଏହି ମାମଲାରେ କୌଣସି ଅପରାଧିକ ଷଡ଼ଯନ୍ତ୍ରର ଯଥେଷ୍ଟ ପ୍ରମାଣ ମିଳିନାହିଁ। ତେଣୁ ଏହି ମାମଲାକୁ ବନ୍ଦ କରିବା ସହିତ ଏହି ମାମଲାରୁ ଅଭିଯୁକ୍ତ ଦର୍ଶାଯାଉଥିବା କେଜ୍ରିୱାଲ ଏବଂ ଅନ୍ୟମାନଙ୍କୁ କୋର୍ଟ ମୁକ୍ତ କରିଛନ୍ତି। ତେବେ ଅରବିନ୍ଦ କେଜ୍ରିୱାଲଙ୍କ ଶାସନ ସମୟରେ ତତ୍କାଳୀନ ଦିଲ୍ଲୀ ସରକାର 2021-22 ମସିହାରେ ଏକ ନୂତନ ମଦନୀତି ଆଣିଥିଲେ। କିନ୍ତୁ ଏହାକୁ ନେଇ ଅଭିଯୋଗ ହୋଇଥିଲା ଯେ ଏହି ନୀତି ଦ୍ୱାରା କିଛି ନିର୍ଦ୍ଦିଷ୍ଟ ବ୍ୟବସାୟୀଙ୍କୁ ଅନୁଚିତ ଫାଇଦା ଦିଆଯାଉଛି ଏବଂ ଏଥିପାଇଁ ବଡ଼ ଧରଣର ଲାଞ୍ଚ କାରବାର ହେଉଛି। ଇଡି ଏବଂ ସିବିଆଇ ଅଭିଯୋଗ କରିଥିଲେ ଯେ ମଦ ବ୍ୟବସାୟୀଙ୍କ ଠାରୁ ମିଳିଥିବା ଟଙ୍କା ଆମ୍ ଆଦମୀ ପାର୍ଟି ଦ୍ୱାରା ନିର୍ବାଚନ ପ୍ରଚାରରେ ବ୍ୟବହାର କରାଯାଇଥିଲା ଏବଂ ଏହି ମାମଲାକୁ କେନ୍ଦ୍ର କରି ଆମ୍ ଆଦମୀ ପାର୍ଟିର ବଡ଼ ବଡ଼ ନେତାଙ୍କୁ ଗିରଫ କରାଯାଇଥିଲା। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ 21 ମାର୍ଚ୍ଚ 2024ରେ ଇଡି ଗିରଫ କରିଥିଲା। ସେ ପ୍ରଥମ ବସିଥିବା ମୁଖ୍ୟମନ୍ତ୍ରୀ ଭାବେ ଗିରଫ ହୋଇଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ, ମନୀଷ ସିସୋଦିଆଙ୍କ ସମେତ 23 ଜଣଙ୍କୁ ଗିରଫ କରାଯାଇ ଜେଲ୍ ପଠାଇଥିଲା। ସେପ୍ଟେମ୍ବର 2024ରେ ସୁପ୍ରିମକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଥିଲେ। ଆଉ ଏବେ 27 ଫେବୃଆରୀ 2026ରେ ଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟ କେଜ୍ରିୱାଲ ଏବଂ ମନୀଷ ସିସୋଦିଆଙ୍କ ସମେତ 23 ଜଣ ଅଭିଯୁକ୍ତଙ୍କୁ ସିବିଆଇ ମାମଲାରୁ ମୁକ୍ତ କରିଛନ୍ତି। ତେବେ ଦିଲ୍ଲୀରେ ସରକାର ଗଢ଼ିବା ଉଦ୍ଦେଶ୍ୟରେ ଅରବିନ୍ଦ କେଜ୍ରିୱାଲଙ୍କୁ ଏପରି ମିଛ ମାମଲାରେ ବିଜେପି ଫସାଇଥିବା ବିରୋଧୀ ଅଭିଯୋଗ କରୁଥିଲେ। ଏହି ମାମଲାକୁ ଅଧିକ ବଢ଼ାଇ ଚଢ଼ାଇ ବିଜେପି ଏପରି ଷଡ଼ଯନ୍ତ୍ର କରି ଅରବିନ୍ଦ କେଜ୍ରିୱାଲଙ୍କୁ ଠିକ୍ ନିର୍ବାଚନ ପୂର୍ବରୁ ହିଁ ଜେଲ୍ ପଠାଇଥିବା ଆପ୍ ଅଭିଯୋଗ କରିଥିଲା। ବିଜେପିର ବଡ଼ ବଡ଼ ନେତା ଅରବିନ୍ଦଙ୍କ ବିରୋଧରେ ପ୍ରଚାର ପ୍ରସାର କରି ଶେଷରେ ତାଙ୍କୁ ସରକାରରୁ ହଟାଇଥିଲେ ଏବଂ ବିନା କୌଣସି ପ୍ରମାଣରେ ମାସ ମାସ ଧରି ଜେଲରେ ରଖିଲେ। କିନ୍ତୁ ଏବେ ଅରବିନ୍ଦ କେଜ୍ରିୱାଲ ନିର୍ଦ୍ଦୋଷରେ ପ୍ରମାଣିତ ହେବା ପରେ ବିଜେପିର ମିଛ ପଦାରେ ପଡ଼ିବା ସହିତ ଅରବିନ୍ଦଙ୍କ ଲୋକପ୍ରିୟତା ଆହୁରି ବଢ଼ିଯାଇଥିବା କୁହାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।